ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କୁ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା ଦେଶ ଦୁନିଆରେ କିଛି ଖବର। ଭାରତର ନୌସେନାରେ ସାମିଲ ହେବାକୁ ଯାଉଛି ଆଉ 33ଟି ଲଢୁଆ ବିମାନ। ପାକିସ୍ତାନ ସେନା ପ୍ରମୁଖ ଜେନେରାଲ କମର ଜାଭେଦ ବଜୱାଙ୍କ କାର୍ଯ୍ୟକାଳ ବଢ଼ିଲା ଆଉ 3 ବର୍ଷ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଶେଷ ହେଲା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ। ଯଦି ସିବିଆଇ ଆଉଥରେ ରିମାଣ୍ଡ ନ ମାଗିବ, ତାହେଲେ ଚିଦାମ୍ବରମ ସିଧାସଳଖ ଜେଲ୍ ଯିବାର ସମ୍ଭାବନା ରହିଛି। କୋର୍ଟ ଅଗ୍ରିମ ଜମାନତ ଅଗ୍ରାହ୍ୟ କରିଥିବାରୁ କେସ୍ ଜଟିଳତର ହେବାକୁ ଯାଉଛି। ଭୁବନେଶ୍ୱରଠାରେ ଆୟୋଜିତ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ପ୍ରମୋଦ ଭଗତଙ୍କୁ ବିଜୁ ଖେଳ ରତ୍ନରେ ପୁରସ୍କୃତ କରିଛନ୍ତି। ସେହିପରି କିସ୍ ଓ କିଟ୍କୁ ଶ୍ରେଷ୍ଠ କ୍ରୀଡ଼ା ସଂଗଠକ ଭାବରେ ଅନ୍ୟାନ୍ୟ ପୁରସ୍କାରମାନ ପ୍ରଦାନ କରିଥିଲେ। ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ସାରା ଦେଶରେ ପାଳନ କରାଯାଇଛି। ଧ୍ୟାନଚାନ୍ଦଙ୍କ 114ତମ ଜନ୍ମ ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ଭାବରେ ଚଳିତ ବର୍ଷ ପାଇଁ ବଜରଙ୍ଗ ପୁନିଆ ଓ ଦୀପା ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଶ୍ରୀ ପୁନିଆ ଉପସ୍ଥିତ ନଥିଲେ। ସେହିପରି ଓଡ଼ିଶାର ପ୍ରମୋଦ ଭଗତ ସହିତ 19 ଜଣଙ୍କୁ ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଧ୍ୟାନଚାନ୍ଦ ତଥା ମୌଲାନା ଅବଦୁଲ କଲାମଙ୍କ ନାମରେ ନାମିତ ପୁରସ୍କାର ପ୍ରଦାନ କରିଥିଲେ। ଯୋଡ଼ା ପୌରପାଳିକା ସଭାଗୃହରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସଚିବ ଦୀପକ ମହାନ୍ତି ତଥା ଅନ୍ୟାନ୍ୟ ପଦାଧିକାରୀ ଓ ଖଣି ମାଲିକ ମାଫିଆମାନଙ୍କୁ ନେଇ ରୁଦ୍ରଦ୍ୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 24ଟି ଖଣି ନିଲାମ ପ୍ରକ୍ରିୟା ହୋଇଛି ଏବଂ 5ଟିର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ମନ୍ତ୍ରୀ କହିଛନ୍ତି। ଭାରତରେ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିରୋଧ କରିବା ସହ ଛାୟା ଶବଯାତ୍ରା କରିଥିବା ଦେଖିବାକୁ ମିଳିଛି। ଆଇଏନ୍ଏକ୍ସ ମିଡିଆ କେସ୍ରେ ପି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ ଅବଧି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ଓଡ଼ିଶାରେ ବିଜେପି ସଂଗଠନ ମଜବୁତ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ବରିଷ୍ଠ ନେତା ଦାମୋଦର ରାଉତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ଛାଡ଼ି ନିର୍ବାଚନ ବେଳେ ବିଜେପିରେ ଯୋଗ ଦେଇଥିଲେ ଏବଂ ନିର୍ବାଚନରେ ପରାଜିତ ହେବା ପରେ ଦାମବାବୁଙ୍କୁ ବିଜେପି ଦଳ ତରଫରୁ କୌଣସି ଦାୟିତ୍ୱ ଦିଆଯାଇନାହିଁ। ଏନେଇ ଦାମବାବୁ ଅସନ୍ତୋଷ ପ୍ରକାଶ କରିବା ସହ ବିଜେପିକୁ ବୋଧେ ମୋର ଆବଶ୍ୟକତା ନାହିଁ ବୋଲି ସେ ହୃଦୟଙ୍ଗମ କରୁଥିବା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିର ଚାରିପାଖେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛନ୍ତି ପ୍ରଶାସନ ଓ ଅନ୍ୟପଟେ ଅନେକ ଅସୁବିଧା ସୃଷ୍ଟି କରୁଛି ବହୁ ପୁରାତନ ଏମାର ମଠ ଭଙ୍ଗା କାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଭଙ୍ଗା କାର୍ଯ୍ୟ ଜାରି ରଖିଛନ୍ତି ପ୍ରଶାସନ। କେନ୍ଦ୍ରୀୟ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀଙ୍କ ପକ୍ଷରୁ ଦେଶର 150ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ଗୁଇନ୍ଦା ସୂତ୍ରରୁ ପ୍ରକାଶ ପାଇଛି। ବିଲୟ ହେଲା ସରକାରୀ ବ୍ୟାଙ୍କ, 27ରୁ ହେଲା 12। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନ। ବ୍ୟାଙ୍କର ସୁଧହାର ପାଇଁ ମିଳିବ 55,250 କୋଟି ଟଙ୍କା କେନ୍ଦ୍ରୀୟ ଅତିରିକ୍ତ ସହାୟତା ବୋଲି ଜଣାପଡ଼ିଛି। ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋ।